ଯୁବୋଦୟ ଲିଡ୍ ସ୍କୁଲରୁ ଚୋରି ହୋଇଥିବା ବଲାଙ୍ଗିର ଟାଉନ ଥାନାରେ ଅଭିଯୋଗ ହୋଇଛି। ସ୍କୁଲର ଆଡମିସନ ଇନଚାର୍ଜ ସୁଭାଶିଷ ଖମାରୀଙ୍କ ଅଭିଯୋଗ ଅନୁସାରେ ଗତକାଲି ସ୍କୁଲ ଛୁଟି ହେବା ପରେ ଅପରାହ୍ନ 5ଟା ସମୟରେ ସ୍କୁଲ ଗେଟ୍ରେ ତାଲା ପକାଇ ସମସ୍ତ କର୍ମଚାରୀ ଯାଇଥିଲେ। ଆଜି ସକାଳ 8ଟା ସମୟରେ ଦେଖିବା ବେଳକୁ ସ୍କୁଲ ଗେଟ୍ରେ 6ଟି ତାଲା କଟାଯାଇଥିବା ବେଳେ 4ଟି କୋଠରୀ ଓ ଡ୍ରଇଂ ରୁମ୍ରୁ 5ଟି ୱାଲ୍ ଫ୍ୟାନ୍, ଗୋଟିଏ ଇଣ୍ଡକ୍ସନ୍ କୁକର, ଗୋଟିଏ ମୋବାଇଲ ଫୋନ୍, ସିସିଟିଭିର ଡିଏସ୍ଆର୍ ମେସିନ୍ ଚୋରି ହୋଇଯାଇଛି। ତେବେ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଆଡମିସନ ଇନଚାର୍ଜ ସୁଭାଶିଷ ଖମାରୀ ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
ଶଶିକାନ୍ତ ପରିଡ଼ା। ମୁଁ ଏଇନେ ଆଦର୍ଶ ପଡ଼ାନେ ରହୁଛନ୍। ମୁଁ ଏଇନେ ଯୁବୋଦୟରେ କାମ କରୁଛି। ଘଟଣା କାଲି ମୁଁ ଆଜି ସକାଳୁ ଆସିଲା ବେଳକେ 8:20 ବେଳେ ଦେଖିଲା ବେଳକେ ସବୁ ମେନ୍ ଗେଟ୍ ଆମର ଲକ୍ ଥିଲା। ସେ ଗେଟ୍ ଖୋଲିକି ଆଇଲା ବେଳକୁ ସେକେଣ୍ଡ ଗେଟ୍ ଦେଖିଲା ବେଳକେ ସବୁ ଏଇଟା ଭଙ୍ଗା ହେଇକି ଅଛି। ପୁରା ଭାଙ୍ଗିକି ତାଲା ବି ନାଇଁନ। ସବୁ ଚୋରି ଚୋରା ସାମାନ ହେଇଛି। ମୋବାଇଲ ଚୋରିଛନ୍ ଗୋଟେ, ଆଉ ଇଣ୍ଡକ୍ସନ୍ ନେଇଛନ୍, ଆଉ ଆମର କ୍ୟାମେରାର ମେସିନ୍ଟେ ନେଇଛନ୍, ଆମର ଗମଲା ମାନ ନେଇଛନ୍ 4ଟା ଖଣ୍ଡେ, ତାପରେ ମୋବାଇଲ ଫୋନ୍ଟେ ନେଇଛନ୍, ସିସି କ୍ୟାମେରାକେ ସବୁ, ଆଉ ଫ୍ୟାନ୍ ନେଇଛନ୍ 5ଟା, ଆଉ ସିସି କ୍ୟାମେରାକେ ସବୁ ଉପରକେ ବୁଲେଇ ଦେଇଛନ୍। ମିନିମମ୍ 50-60 ପ୍ଲସ୍ ହେବା। ତାପରେ ଦିଆହେଲାନ।
ଆପଣ କେତେବେଳେ ଜାଣିଲେ?
ମୁଇଁ 8:20କେ ସେଠି ଖୋଲିଲା ବେଳକେ ଗେଟ୍, ତାପରେ ଦେଖିଲି।
ସବୁଦିନ ଆପଣ ଇନ ରହେସନ୍ ରାତିରେ?
ରାତିରେ ଆମେ ସବୁଦିନ ରହୁଛୁ, ଖାଲି କାଲି ଆବସେଣ୍ଟ ଥିଲୁ।